ଓଡ଼ିଶା ବଜାରରେ ପ୍ରବେଶ କରିଛି ନୂଆ ଇଲେକ୍ଟ୍ରିକ୍ ଯାନ ବା ଇଭି। ବ୍ୟବସାୟିକ ପ୍ରତିଷ୍ଠାନ ଡାଲ୍‌ମିଆ ଗ୍ରୁପ ଅଫ କମ୍ପାନିଜ୍ ପକ୍ଷରୁ ଓଡ଼ିଶାରେ ଡାଲ୍‌ମିଆ ଇଭିର ନୂଆ ଇ-ବାଇକ୍, ଇ-ସ୍କୁଟର, ଇ-ରିକ୍ସା ଏବଂ ଇ-ସାଇକେଲର ଶୁଭାରମ୍ଭ ହୋଇଯାଇଛି। ଗତ ମଙ୍ଗଳବାର ଭୁବନେଶ୍ୱରଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଶିଳ୍ପ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗୀୟ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଇ ଯାନଗୁଡ଼ିକର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାଲ୍‌ମିଆ ଗ୍ରୁପର ଅଧ୍ୟକ୍ଷ ସଞ୍ଜୀବ ଡାଲ୍‌ମିଆ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ। ଡାଲ୍‌ମିଆ ଇଭି ପକ୍ଷରୁ ସାଇବର୍ଗ ରେଞ୍ଜ ଅଧୀନରେ ଗୋଟିଏ ଇ-ବାଇକ୍ ଉନ୍ମୋଚିତ ହୋଇଛି, ଯାହାର ନାଁ ରହିଛି ବିମର। ସେହିପରି ହାଇସ୍ପିଡ୍ ସ୍କାଇହକ୍, ସ୍କାଉଟ୍, ମ୍ୟାକଫ୍ଲାଏ, ଇଓନ୍ ଓ ମ୍ୟାକଏୟାର ଭଳି ପାଞ୍ଚଟି ଇ-ସ୍କୁଟର ଉନ୍ମୋଚିତ ହୋଇଯାଇଛି। କମ୍ପାନୀ ପକ୍ଷରୁ ଇ-ସାଇକେଲ ଆଇସ୍ପାର୍କର ମଧ୍ୟ ବଜାର ପ୍ରବେଶ ହୋଇଛି। ସେହିପରି ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଗୋଟିଏ ଇ-ରିକ୍ସା E20 super ଏବଂ ମାଲ ବୋହିବା ଲାଗି ଏକ ମାଲବାହୀ ଇ-ରିକ୍ସା ଛୋଟା ଭୀମ ଉନ୍ମୋଚିତ ହୋଇଯାଇଛି। ଡାଲ୍‌ମିଆ ଇଭି ପକ୍ଷରୁ ପୂର୍ବରୁ ଦେଶରେ ଆଠଟି ରାଜ୍ୟରେ ଏହାର ଇ ଯାନଗୁଡ଼ିକର ବିକ୍ରି ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ଓଡ଼ିଶା ବଜାରରେ ଏହାର ଇ ଯାନ ପ୍ରବେଶ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 20ଟି ସୋରୁମରେ ଗ୍ରାହକମାନେ ଡାଲ୍‌ମିଆ ଇଭିର ଇ ଯାନ କିଣିପାରିବେ ବୋଲି ଡାଲ୍‌ମିଆ ଇଭିର ସେଲ୍ସ ମ୍ୟାନେଜର ଆଲୋକ ଶ୍ରୀବାସ୍ତବ ସୂଚନା ଦେଇଥିଲେ। ବଜାରରେ ଉପଲବ୍ଧ ଅନ୍ୟାନ୍ୟ ଇ ଯାନ ତୁଳନାରେ ଡାଲ୍‌ମିଆ ଇଭିର ଇ ଯାନଗୁଡ଼ିକ ଗ୍ରାହକଙ୍କୁ ଏକ ଭଲ ଅନୁଭୂତି ଦେବ ବୋଲି ଆଶା କରାଯାଉଛି। ଏହାର ସ୍ୱତନ୍ତ୍ରତା ହେଉଛି ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ। ଡାଲ୍‌ମିଆ ଇଭିର ପ୍ରତ୍ୟେକ ସୋରୁମରେ ଏହାର ସର୍ଭିସ ସେଣ୍ଟର ଉପଲବ୍ଧ ରହିଛି। ଅନ୍ୟ ଇଭି ଗୁଡ଼ିକର ବ୍ୟାଟେରୀ କ୍ଷମତା 900 ଭୋଲ୍ଟ ରହୁଥିବା ବେଳେ ଡାଲ୍‌ମିଆ ଇଭିର ବ୍ୟାଟେରୀ କ୍ଷମତା 1200 ଭୋଲ୍ଟ ରହିଛି। ଏହି ଇଭି ଗୁଡ଼ିକର ମୂଲ୍ୟ ମଧ୍ୟ ଅନ୍ୟ ଇଭି ଗାଡ଼ି ତୁଳନାରେ ଶସ୍ତା ରହିଛି ବୋଲି କହିଛନ୍ତି ଡାଲ୍‌ମିଆ ଇଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ଆନନ୍ଦ। Bureau report, News Nation Odia.